ମିଡ଼ିଆ ବନ୍ଧୁଗଣଙ୍କୁ ମୋର ନମସ୍କାର। ଆପଣ ଆସିଲେ ମୋତେ ଭଲ ଲାଗିଲା। ଆଉ ଏଇ ପ୍ରେସ୍ ମିଟିଂର ମୁଖ୍ୟ କାରଣ ହେଲା ଆମର ଗତ ଫେବୃଆରୀ ମାସରେ, ଏଇ ବର୍ଷ 2024 ଫେବୃଆରୀ ମାସରେ ଗୋଟେ ଟାଉନ୍ ଥାନାରେ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 33। ସେଇଟା ଅଣ୍ଡର ସେକ୍ସନ୍ 457 ଆଉ 380 IPCରେ ରୁଜୁ ହେଇଥିଲା। ଏଇଥିରେ ଆମର କମ୍ପ୍ଲେନେଣ୍ଟ ଯେ ଥିଲେ ଆମର କନକ ପରମେଶ୍ୱରୀ ମନ୍ଦିରର ଯେ ସେକ୍ରେଟାରୀ, ସେ କମ୍ପ୍ଲେନ୍ ଦେଇଥିଲେ କି 3 ତାରିଖ ରାତିରେ ତାଙ୍କ ମନ୍ଦିରରୁ ଅଫିସ ତାଲା ଭାଙ୍ଗିକି ଏବଂ ମେନ୍ ମନ୍ଦିର, ମୁଖ୍ୟ ମନ୍ଦିରର ତାଲା ବି ଭଙ୍ଗା ହେଇଛି। ଆଉ ସେଇଥିରୁ ଭଙ୍ଗା ହେଲା ପରେ ଆମର 21,000 ପାଖାପାଖି ଟଙ୍କା, 14 ଗ୍ରାମ ସୁନା, 312 ଗ୍ରାମ ରୂପା ଏବଂ DVR, CCTVର DVR ସେଇଟା ଚୋରି ହେଇଯାଇଛି ଏବଂ କିଛି ରୂପା ପୂଜା ସାମଗ୍ରୀ ଆଉ କିଛି ସୁନାର ବି ଯେଉଁ ସାମଗ୍ରୀ ପୂଜା ପାଇଁ ୟୁଜ୍ ହେଉଛି ସେସବୁ ଚୋରି ହେଇଯାଇଛି। ଆଉ ତାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ସେମାନେ 3 ଲକ୍ଷ ଟଙ୍କା ଆମକୁ କହିଥିଲେ କମ୍ପ୍ଲେଣ୍ଟରେ। ତ ସେଇଥିରେ ଆମର ଟାଉନ୍ IIC case ରୁଜୁ କରିଥିଲେ ଏବଂ ଆମର IO ଥିଲେ ଆମର SI ସିଦ୍ଧାନ୍ତ ବେହେରା। ଆଉ ସେ ଆମର କେସ୍ ରୁଜୁ ହେଲା ପରେ ଆମର ସେଇଠୁ ଯେହେତୁ DVR ନେଇଯାଇଥିଲା, ତ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ତ ଆମେ ବାହାରୁ CCTV analyse କରିକି ଆକ୍ୟୁଜ୍ଡର ଫଟୋ ଗୋଟେ ଜଣାପଡ଼ିଲା। ତ ଆକ୍ୟୁଜ୍ଡ ଫଟୋ ଜଣାପଡ଼ିଲା ପରେ ଆମେ ତାପରେ ଆମ ସୋର୍ସେସ୍ ଗୁଡ଼ାକରୁ ଆମେ ଇନଫର୍ମେସନ୍ କାଢ଼ିଲୁ, ତ ଆମ ଆଇଡେଣ୍ଟିଫାଏ ହେଇଗଲା ଆକ୍ୟୁଜ୍ଡ କିଏ। ତ ତାପରେ ଆମର ଆକ୍ୟୁଜ୍ଡର ଘର ହେଉଛି ନୟାଗଡ଼। ତ ଆକ୍ୟୁଜ୍ଡ ହେଉଛି, ତାର ନାଁ ଘନଶ୍ୟାମ ଦାସ ଏଲିଆସ୍ ପ୍ରକାଶ କୁମାର ସାହୁ ଏଲିଆସ୍ ସନ୍ତୋଷ କୁମାର ଦାସ। ସେ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା।
Ghanshyam Das alias Santosh.
Ghanshyam Das alias Santosh Kumar Das alias Prakash Kumar Sahu, ସେ ହେଉଛି ନୟାଗଡ଼ ଜିଲ୍ଲାର ବାସିନ୍ଦା। ଆଉ ସେ ମାନେ ଗୋଟେ ଏମୋ କ୍ରିମିନାଲ, ଏ କୁଖ୍ୟାତ କ୍ରିମିନାଲ କହିଲେ ବି ଅତିଶୟୋକ୍ତି ହେବ ନାହିଁ। ସେ 18 ବର୍ଷ ଯିଏ ତାର ଏଜ୍, ସେଇ ଟାଇମ୍ରୁ ସେ ମନ୍ଦିର ଚୋରି, ମାନେ ତାର ଏମୋ ହେଲା ଓନ୍ଲି ମନ୍ଦିର ଚୋରି।
ଏବେ କେତେ ଏଜ୍ ସାର୍ ତାଙ୍କର?
ଏବେ 45 ଅଛି ବୋଧେ ଲାଗୁଛି, 45।
ସ୍ପେଶାଲିଷ୍ଟ ଫର ମନ୍ଦିର ଚୋରି।
ଓନ୍ଲି ମନ୍ଦିର ଚୋରିରେ ତାର ଏମୋ ଅଛି।
ଫାଷ୍ଟ କେବେ ଆରମ୍ଭ?
18 ବର୍ଷ ଯେତେବେଳେ ତା ଏଜ୍ ଥିଲା, ଫାଷ୍ଟ କ୍ରାଇମ୍ ସେ ମନ୍ଦିର ଚୋରି, 18 ବର୍ଷ।
18 ବର୍ଷରୁ ଆରମ୍ଭ।
ଏବେ ତାର ଏଜ୍ ହେଉଛି 45 ଇୟର୍ସ।
60 ବର୍ଷ ହେଲା, 15 ବର୍ଷ।
ତ ଇଏ ତାର ମୁଁ ସେନ୍ସେସନାଲ, ତାଠୁ ଆମେ ଆମର ରିକଭରି ହେଇଛି ଗୋଟେ ସିଲଭର ହାଣ୍ଡି, ଗୋଟେ ସିଲଭର ଢଳ, ସିଲଭର ଗ୍ଲାସ୍, ସିଲଭର ଘଣ୍ଟି, ସିଲଭର ଆଳତି ଷ୍ଟାଣ୍ଡ, ଦୁଇଟା ଥାଳି ସିଲଭରର, ସିଲଭର ପଞ୍ଚପତ୍ର, ସିଲଭର ରୁହାନି, ସିଲଭର ପଞ୍ଚପତ୍ର ପ୍ଲେଟ୍ ଆଉ ସିଲଭର ଦୀପ ଷ୍ଟାଣ୍ଡ ଏବଂ 2 ଲକ୍ଷ ଟଙ୍କା କ୍ୟାସ୍। ତ ମୋଟାମୋଟି ଯାହା ଚୋରି ହେଇଥିଲା ସବୁ ମୋଟାମୋଟି ଆମର ରିକଭରି ହେଇଯାଇଛି। ଆକ୍ୟୁଜ୍ଡ ବି ଆପ୍ରିହେଣ୍ଡ ହେଇଯାଇଛି, ଆଜି ଫରୱାର୍ଡ଼ ହେବ।
ସୁନା ଆଉ
ଆଉ ଇଏ ଆକ୍ୟୁଜ୍ଡ ଯେଉଁ ଅଛି, ସୁନା ରିକଭରି ହେଇନି, କ୍ୟାସ୍ ରିକଭରି ହେଇଛି।
ଟିଭି।
DVR ବି ହେଇନି, DVR ସେ ଡିସ୍ପୋଜ କରିଦେଇଛି କେଉଁ ଜାଗାରେ।
ସୁନା ବିକିକି ବୋଧେ କ୍ୟାସ୍ କରିଦେଇଥିଲେ।
ହଁ, ସୁନା ସେ ତାଙ୍କର ଯାହା ମଡସ୍ ଅପରେଣ୍ଡି ରହୁଛି। ଆମେ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ରିକଭର କରିପାରିଲୁ ଆଉ କ୍ୟାସ୍
କେସ୍ 3 ଲକ୍ଷ ଥିଲା ସାର୍।
ଟୋଟାଲ ଭ୍ୟାଲ୍ୟୁ ଯେଉଁ ଥିଲା ମିଶିକି 3 ଲକ୍ଷର ଚୋରି ହେଇଥିଲା ମୋଟାମୋଟି। ତ ଆମର 2 ଲାକ୍ସ କ୍ୟାସ୍ ରିକଭରି ହେଇଛି ଏବଂ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ମିଶାଇ ଦେଲେ ଟୋଟାଲ 3 ଲାକ୍ସ ଆରାଉଣ୍ଡ ରିକଭରି ହେଇଯାଇଛି ସିଲଭର ଅର୍ଣ୍ଣାମେଣ୍ଟସ୍। ତ ଆମର ୟାର ହିଷ୍ଟ୍ରି ମୁଁ କହିଦେଉଛି। ଆମର ଇଏ କନକ ଦୁର୍ଗା ରବରି କେସ୍ ଆମର ଗୋଟେ ଥିଲା ବିଜୟୱାଡ଼ାରେ 1998। ସେ ଯେତେବେଳେ 18 ବର୍ଷ ଥିଲା, ସେତେବେଳେ ଗୋଟେ ବହୁତ ଫେମସ୍ କନକ ଦୁର୍ଗା ମନ୍ଦିର ବର୍ଗଲାରୀ ଥିଲା। ସେ ତାର ଫାଷ୍ଟ କ୍ରାଇମ୍ଟା ଏଇଟା ଥିଲା। ତାପରେ ଇଏ ଆମର 2015ରେ ସାଇବାବା ଟେମ୍ପଲରେ ଗୋଟେ ଚୋରି କରିଥିଲା, 18 କେଜି ଅର୍ଣ୍ଣାମେଣ୍ଟ ସେଇଠୁ ନେଇଯାଇଥିଲା।
କୋଉ ବର୍ଷ ମାନେ?
ଏଇଟା 2015ରେ,
ବିଜୟୱାଡ଼ାର କେବେ?
1998।
1998। ସେ ସେତେବେଳେ
ସାର୍, 2015 ସାଇବାବା ମନ୍ଦିର କୋଉଟା ସାର୍?
ସେଇଟା ଆମେ ଆଇଡେଣ୍ଟିଫାଏ କରୁଛୁ। ସେଇଟା ଆମର ପ୍ରସାଦମ ପାଡ଼ୁ, ସେ ବୋଧେ ଆନ୍ଧ୍ରାରେ ହେଇଥିବ।
ଆନ୍ଧ୍ର।
ସାଇ ମନ୍ଦିର।
ହଁ, ସାଇ ମନ୍ଦିରରେ। ଆଉ ତାପରେ ସେମ୍ 2015ରେ ଆମର ଜଗନ୍ନାଥ ଟେମ୍ପଲ ପୁରୀରେ, ଆମଲାପୁରମ ଓଙ୍ଗୋଲ ଏବଂ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ ଏଟ୍ ରାଉଲପେଲମ
ରାହୁଲ ପାଲ।
ରାହୁଲ ପାଲ।
ରାଉଲପେଲମ ଇନ୍ ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ, ଏଇଥିରେ ଏଇ ଜାଗାରେ ବି ସେ ଘଟଣା କରିଛି।
ରାହୁଲ ପାଲ।
ଏବଂ 2015ରେ ତାକୁ ପୁଲିସ ଧରିଥିଲା ଆଉ ତାଠୁ ଆରାଉଣ୍ଡ 60 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍, 25 ଲକ୍ଷ ଟଙ୍କା ଏବଂ ସେ କ୍ୟାସ୍ ପୋଜିସନରୁ ତାର ରିକଭରି ହେଇଛି। ଆଉ ତାର ଆମେ ହିଷ୍ଟ୍ରି ଭେରିଫାଏ କରୁଥିଲୁ, ଇଏ more than minimum 47 cases ତାର ଆମର ଆଇଡେଣ୍ଟିଫିକେସନ୍ ହେଇଛି, ମାନେ ତାର ଇନଭଲଭମେଣ୍ଟଟା 24ଟା ଆନ୍ଧ୍ରପ୍ରଦେଶରେ, 14ଟା ଓଡ଼ିଶାରେ ଏବଂ 9ଟା କର୍ଣ୍ଣାଟକାରେ। ତ ଫାର୍ଷ୍ଟ ବର୍ଗଲାରୀ ଯେମିତି ମୁଁ କହୁଥିଲି ଆନ୍ଧ୍ରପ୍ରଦେଶ କନକ ଦୁର୍ଗା ମନ୍ଦିର 1988ରେ, ସେ ଯେତେବେଳେ 18 ବର୍ଷ ଥିଲା।
ତ ଏଇଟା ବର୍ଗଲରୀ ଥିଲା। ଆଉ ଏବେ ତାପରେ ଆମର ଜୟପୁରରେ ମନ୍ଦିରରୁ ଚୋରି କଲା ପରେ ସେ ରାୟଗଡ଼ା ବି ଗଲା। ସେ ରାୟଗଡ଼ାରେ ଆମର 12 ଫେବୃଆରୀ 2024ରେ ସେ ଆଉ ଗୋଟେ ମାନେ ସାଇ ଟେମ୍ପଲରେ ଚୋରି କଲା। ଆଉ ସେଇ ରାୟଗଡ଼ା PS case number 43/24 ସେଇଠି ରୁଜୁ ହେଇଛି। ଆଉ ଯାହା ଆମକୁ ଜଣାପଡ଼ିଛି, ସେ ଆରାଉଣ୍ଡ 5 ଲାଖ ରୁପିଜ୍ର ସେଇଠୁ ବର୍ଗଲରୀ କରିଛି ମନ୍ଦିରରୁ। ତ ଏଇଟା ବହୁତ ମାନେ ଜୟପୁର ଟାଉନ୍ ପୁଲିସ ଏବଂ କୋରାପୁଟ ପୁଲିସ ପାଇଁ ବହୁତ ବଡ଼ ସକ୍ସେସ୍।
ତା କୋଉଠୁ ଧରିଲେ ସାର୍?
ଏଇଟା ନୟାଗଡ଼। ଆମର ମଲ୍ଟିପୁଲ୍ ଆଟେମ୍ପଟ୍ସ ନିଆ ହେଇଥିଲା, ଆଉ ଦୁଇ ତିନି ଥର ଆଟେମ୍ପ୍ଟ ନେଲୁ, ଆମେ ସକ୍ସେସଫୁଲ୍ ହେଇପାରିଲୁନି। କିନ୍ତୁ ଆମର ନୟାଗଡ଼ର ସେ ଆମର ଆଇଓ କହିବେ।
ନୟାଗଡ଼ର କୋଉଠି ରହୁଛି ସାର୍?
ଆଉ ଯେତେବେଳେ ଆମକୁ ସ୍ପେଶାଲ ଇନଫର୍ମେସନ୍ ମିଳିଲା, ତ ଆମ under direction of honourable SP sir ଗୋଟେ IIC team form କଲେ ଆମର ଆଇଓ ଅଣ୍ଡର ଲିଡରସିପ୍ରେ। ସେ ଯାଇକି ସକ୍ସେସଫୁଲି ନୟାଗଡ଼ରେ ରେଡ୍ କରିକି ତାକୁ ଆପ୍ରିହେଣ୍ଡ କଲେ ଏବଂ ଯାହା ବି ରିକଭରି ଅଛି ସବୁ ରିକଭରି କଲେ।
ସାର୍, ସେ ସାମାନ ଗୁଡ଼ା ସବୁ ସେ ବିକ୍ରି କରିଥିଲା ନା ତା ପାଖରେ ରଖିଥିଲା?
ନୟାଗଡ଼ ପୋଲିସର ହେଲ୍ପ ମିଳି
ସେଇଟା ଆଇଓ ବ୍ରିଫ୍ କରିବେ ଆପଣଙ୍କୁ।
ସାର୍, ନୟାଗଡ଼ ପୋଲିସର ହେଲ୍ପ ମିଳିଥିଲା କି ସାର୍ ସେଇଠି?
ହଁ, ନୟାଗଡ଼ ପୁଲିସ ବି ହେଲ୍ପ କରିଛନ୍ତି ଆମର।
ସାର୍, ଏବେ ଯେତିକି ଦଫା ଲାଗିଛି, 41 CrPCଟା ତାକୁ ସହାୟ ହେବନି କି?
ନାଇଁ, ଆକୁ ଫରୱାର୍ଡ଼ କରିଦେବୁ ନା, ଆମେ ଫରୱାର୍ଡ଼ କରିଦେବୁ ଏବେ।
ବେଲ୍ ଫରୱାର୍ଡ଼ କଲେ ମଧ୍ୟ 7 ବର୍ଷରୁ କମ୍ ସଜା ହେଲେ ତ ସେ ବେଲ୍ ପାଇଯିବ।
ନାଇଁ, ଆକ୍ଚୁଆଲି ସେଇଟା ନାହିଁ। ଆମ ଯଦି ଆମକୁ ପୁଲିସକୁ ଲାଗିବ
ଆଉ କିଛି ସଙ୍ଗୀନ ଦଫା ଲାଗିପାରିବ?
ଦଫା ତ ସେଇଟା ହିଁ ଲାଗିବ। କ'ଣ ପାଇଁ ଯାହା ହେଇଛି ସେଇ ହିସାବରେ ଦଫା ଲାଗିବ। କିନ୍ତୁ 41 CrPC actually mandatory ନାହିଁ। ଯଦି ଆଇଓକୁ ଏବଂ ଆଇଆଇସିକୁ ଲାଗିବ କି ୟାକୁ ଫରୱାର୍ଡ଼ କରିବା ଅଛି, ଆମେ ଫରୱାର୍ଡ଼ କରିପାରିବୁ, କିନ୍ତୁ ଏକ୍ସପ୍ଲେନେସନ୍ ଆମେ ଦେବା ପଡ଼ିବ।
କୋର୍ଟ କେସ୍ କୋର୍ଟ କେସ୍ ଦେଖିବେ।
ସାର୍, ଯାହାକୁ ଇଏ ସୁନା ବିକିଥିଲେ ତାକୁ ଡିଟେନ୍।
ହୁଁ।